ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଫଳାଫଳ ଆପଣମାନଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହୁଁଛି କି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ପାଇଁ ଆମର ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 5,44,670 ଏବଂ ସେଥିରୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 5,36,306 ଏବଂ ସେଥିରେ ଅନୁପସ୍ଥିତ ଛାତ୍ରଛାତ୍ରୀ ସଂଖ୍ୟା ଥିଲା 8364। ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ଚଳିତ ବର୍ଷ ପରୀକ୍ଷାରେ ଆମର 5,19,251 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାର ଉତ୍ତୀର୍ଣ୍ଣ ହାର ହେଉଛି 95.33%। ସେଥିରୁ A1ରେ A1 ଶ୍ରେଣୀ ପାଇଥିବା ଛାତ୍ର ଛାତ୍ରୀଙ୍କର ସଂଖ୍ୟା ହେଉଛି 2456। A2ରେ ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 15,681 ଏବଂ B1 ଶ୍ରେଣୀରେ ପାଇଥିବା ଛାତ୍ରୀ ଛାତ୍ର ସଂଖ୍ୟା 43,565 ଏବଂ B2ରେ ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 86,103 ଏବଂ ସି ଶ୍ରେଣୀରେ ପାଇଥିବା ଛାତ୍ରୀ ଛାତ୍ରଙ୍କ ସଂଖ୍ୟା 1,29,813 ଏବଂ ସେହିଭଳି ଡି ଶ୍ରେଣୀ ଛାତ୍ରୀଙ୍କର ସଂଖ୍ୟା 1,46,152 ଏବଂ ଇ ଶ୍ରେଣୀ ପାଇଥିବା ଛାତ୍ରୀ ଛାତ୍ରଙ୍କ ସଂଖ୍ୟା 95,481 ଏବଂ 100% ଫଳାଫଳ ହୋଇଥିବା ବିଦ୍ୟାଳୟ ସଂଖ୍ୟା ହେଉଛି 3310। ଆମର ବିଶେଷ କରି ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ହେଇଛି, ସେହି ଅନୁସାରେ ମଧ୍ୟମା ପରୀକ୍ଷାରେ ଫର୍ମ ପୂରଣ କରିଥିବା ଛାତ୍ରୀ ଛାତ୍ରଙ୍କର ସଂଖ୍ୟା 3358 ଜଣ ଏବଂ ପରୀକ୍ଷା ଦେଇଥିବା ଛାତ୍ରୀ ଛାତ୍ରଙ୍କର ସଂଖ୍ୟା 2982 ଏବଂ ଅନୁପସ୍ଥିତ ହୋଇଥିବା ଛାତ୍ରୀ ଛାତ୍ରଙ୍କ ସଂଖ୍ୟା 2931। ଉତ୍ତୀର୍ଣ୍ଣ ହାର ହେଉଛି ମଧ୍ୟମା ପରୀକ୍ଷାର 87.3%। ସେହିଭଳି ମଧ୍ୟମାରେ A2 ଶ୍ରେଣୀ ପାଇଥିବା ଛାତ୍ରୀ ଛାତ୍ର ସଂଖ୍ୟା 81 ଏବଂ B1 ଶ୍ରେଣୀ ପାଇଥିବା ଛାତ୍ରୀ ଛାତ୍ର ସଂଖ୍ୟା 1020, B2 ଶ୍ରେଣୀ ପାଇଥିବା ଛାତ୍ରୀ ଛାତ୍ର ସଂଖ୍ୟା 1174। ସେହିପରି ସି ଶ୍ରେଣୀ ପାଇଥିବା ଛାତ୍ରୀ ଛାତ୍ର ସଂଖ୍ୟା 650। ସେହିଭଳି ଡି ଶ୍ରେଣୀ ପାଇଥିବା ଛାତ୍ରୀ ଛାତ୍ର ସଂଖ୍ୟା 5, ଇ ଶ୍ରେଣୀ ପାଇଥିବା ଛାତ୍ରୀ ଛାତ୍ର ସଂଖ୍ୟା 1। ପ୍ରାୟ ଛାତ୍ରୀମାନେ ସେମାନେ ପଢ଼ାପଢ଼ିରେ ଆହୁରି ଧ୍ୟାନ ଦିଅନ୍ତି। ଅଧିକାଂଶ ସମୟରେ ଆମେ ଦେଖୁ ଛାତ୍ରୀମାନେ ଭଲ କରିଥାନ୍ତି। ଚଳିତ ବର୍ଷ ବି ସେମାନେ ଭଲ କରିଛନ୍ତି ଆଉ ଲାଗୁଛି ନିଶ୍ଚୟ ଛାତ୍ରୀମାନଙ୍କ ଭଲ। ଦେଖନ୍ତୁ, ଇଏ କିଛି କଥା ନାହିଁ। ଆଜି କିଛି ଲୋକ ପାସ୍ କଲେ ଆଉ କିଛି ଲୋକ ଫେଲ୍ ହେଲେ କୌଣସି କାରଣବଶତଃ। ସେମାନେ ଯଦି ପ୍ରୟାସ କରିବେ, ତାଙ୍କର ଭିତରେ ଯଦି ଇଚ୍ଛା ଶକ୍ତି ଜାଗ୍ରତ କରିବେ, ଅଧୈର୍ଯ୍ୟ ହେବେ ନାହିଁ। ଆଗାମୀ ଦିନରେ ଆଉ ଟିକେ କଷ୍ଟ କରି ଯଦି ପରୀକ୍ଷା ଦେବେ, ନିଶ୍ଚୟ ଭଲ କରିବେ। ଦେଖନ୍ତୁ, ଭିନ୍ନକ୍ଷମ ସେମାନେ ବି ଭଲ କରିଛନ୍ତି। ଯେଉଁମାନେ ବି ପରୀକ୍ଷା ଦେଇଥିଲେ ଭଲ କରିଛନ୍ତି, ଆଉ ଯେଉଁମାନେ ବି ଭଲ କରିନାହାନ୍ତି, ଆଗାମୀ ଦିନରେ ବି ଆହୁରି ପ୍ରୟାସ କଲେ ସେମାନେ ଭଲ କରିବେ ନିଶ୍ଚୟ। ଧନ୍ୟବାଦ ଦେବି ଆମ ବୋର୍ଡର କର୍ତ୍ତୃପକ୍ଷ, ଅନ୍ୟାନ୍ୟ ସମସ୍ତଙ୍କୁ, ସ୍ୱଚ୍ଛତାର ସହିତ ଏକ୍ଜାମକୁ କଣ୍ଡକ୍ଟ କରିଛନ୍ତି। ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ହେଲା ପରେ ଆଉ ମୋହନ ମାଝୀ ବି ସବୁବେଳେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସନ୍ଦେଶ ଦିଅନ୍ତି, ଆମେ ସଚେତନତାର ସହିତ ଭଲ ପିଲାମାନେ ଭଲ କରନ୍ତୁ, ଆଉ ଯେଉଁମାନେ ବି ଭଲ କରିନାହାନ୍ତି ଆଗାମୀ ଦିନରେ ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ଦିଆହବ, ସେମାନେ ବି ଆଗକୁ। ନିଶ୍ଚୟ ଇଏ ତ ଆମ ପାଇଁ ନିଶ୍ଚୟ ଇଏ ଗୋଟେ ନୂଆ ପଦକ୍ଷେପ, ଐତିହାସିକ ପଦକ୍ଷେପ କହିଲେ ଚଳେ ଯେ ପ୍ରଥମ କରି ଆମେ ଓଡ଼ିଶାବାସୀ, ଆମେ ଓଡ଼ିଆ, ସେ ଅନୁସାରେ ଆମ ସାର୍ଟିଫିକେଟ, ଆମ ପରୀକ୍ଷାର ଫଳାଫଳ, ଯାହାକି ଆମକୁ ଯୋଉ ପ୍ରମାଣପତ୍ର ମିଳିବ ସେଟା ବି ଓଡ଼ିଆରେ ହେବା ଆବଶ୍ୟକତା ଥିଲା। ସେଟା ବର୍ତ୍ତମାନ ଓଡ଼ିଆରେ ସାର୍ଟିଫିକେଟ ସେମାନେ ପାଇବେ, ଆମ ପାଇଁ ଏ ବଡ଼ ଖୁସିର କଥା।